ପିଲାମାନେ, ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ବିଶ୍ଵସ୍ତ ସାଥୀ ଯନ୍ତ୍ର ମାନବ ଶେଷ ଭାଗ, ଚତୁର୍ଥ ଭାଗ, ଶେଷ ଦୁଇଟି ଅନୁଚ୍ଛେଦ ଆଜି ଆଲୋଚନା କରିବା। ଆମେ ରୋବୋଟ ବାବଦରେ କିଛି ଜ୍ଞାନ ଆହରଣ କଲେ, ରୋବୋଟର ଜନ୍ମଦାତାଙ୍କ ବାବଦରେ ଜାଣିଲେ, କେଉଁ ଦେଶରେ ଏହା ପ୍ରଥମ ପରିକଳ୍ପନା କରାଯାଇଥିଲା ତାହା ମଧ୍ୟ ଜାଣିଲେ, ଏହାର କାମ କ'ଣ ମଧ୍ୟ ଜାଣିଲେ। ଆଜି ଏହି ଶେଷ ଅନୁଚ୍ଛେଦରେ ଆମେ ଜାଣିବା ଯେ ଆମ ଭାରତ ମଧ୍ୟ ରୋବୋଟ ତିଆରିରେ ପଛେଇ ଯାଏ ନାହିଁ। ଆଉ ଭାରତରେ ରୋବୋଟ ଆଉ ସାରା ବିଶ୍ୱରେ ରୋବୋଟ କ'ଣ ସବୁ କାମ କରୁଛନ୍ତି, ଏବେ ଆମେ ଜାଣିବା। ହଁ ପିଲାମାନେ, ମୁଁ ଏଇ ଶେଷ ଦୁଇଟି ଅନୁଚ୍ଛେଦ ପଢ଼ୁଛି, ମନ ଦେଇ ଶୁଣ। ହଁ ପିଲାମାନେ, ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇ ନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାରର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ ଓ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏଇ ଯନ୍ତ୍ରମାନବଟିକୁ ମଣିଷକୁ ବଳିଗଲାଣି। ଏଇ ଯନ୍ତ୍ରମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ହଁ ପିଲାମାନେ, ବର୍ତ୍ତମାନ ମଣିଷ ଯେଉଁ କାମ ସବୁ କରୁଛି, ମଣିଷ କରୁଥିବା କାର୍ଯ୍ୟ ଭିତରେ ଯେଉଁ କଷ୍ଟ ସେ ଅନୁଭବ କରୁଛି, ଯେଉଁ ଯନ୍ତ୍ରଣା ଅନୁଭବ କରୁଛି, ଯେଉଁ ବିପଜ୍ଜନକ ଘଟଣା ଘଟିବାର ସମ୍ଭାବନା ଅଛି, ଏହିସବୁ ଘଟଣାକୁ ଦୂରେଇ ଦେବା ପାଇଁ ମଣିଷ ତିଆରି କରିଥିବା ରୋବୋଟ ଏବେ ସହଜରେ ମଣିଷ ପାଖରେ କାମ କରିବାର ସମୟ ଆସିଯାଇଛି। ରୋବୋଟ ଯେଉଁ କାର୍ଯ୍ୟ କରିବ, ନିଖୁଣ ଭାବରେ କରୁଛି ଏବଂ ମଣିଷ ପ୍ରତି ବିପଦ କମ୍ ଅଛି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ବିଜ୍ଞାନ ଯୁଗର ମଣିଷ, ଏଇ ବିଜ୍ଞାନ ଯୁଗରେ ରୋବୋଟର କାର୍ଯ୍ୟକୁ ଆପଣେଇବାକୁ ବାଧ୍ୟ ହେବାକୁ ଆଗେଇ ଆସିଛନ୍ତି। ହଁ ପିଲାମାନେ, ମୁଁ ଏଇ ଦୁଇଟି ଅନୁଚ୍ଛେଦରେ ତମ ପାଇଁ ଗୋଟିଏ କାର୍ଯ୍ୟ ରଖିଛି। ତମେ ଦୁଇଟି ଅନୁଚ୍ଛେଦକୁ ଭଲ କରି ଦେଖ। ମୁଁ କିଛି ଶବ୍ଦ କହୁଛି, ସେଇ ଶବ୍ଦକୁ ତୁମେ ରେଖାଙ୍କ କର। ଯେମିତି ନିର୍ମାଣ, ଗବେଷଣା, ଆକୃତି, ଟୋକିଓ, ମଧୁର ସ୍ୱର, ଯୁଦ୍ଧକ୍ଷେତ୍ର, ଭବିଷ୍ୟତ।
ଅସ୍ତ୍ର, କୃତ୍ରିମ, ମହାକାଶ ଯାନ, ଯନ୍ତ୍ରପାତି, ବିପଦପୂର୍ଣ୍ଣ, ସମସ୍ୟା, ଅଦ୍ଭୁତ, ବିସ୍ମୟକର। ହଁ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେ ରେଖାଙ୍କ ନିଶ୍ଚିତ କରିଥିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ଶ୍ରୁତ ଲିଖନ ପାଇଁ ପ୍ରସ୍ତୁତ ହେବ। ଶ୍ରୁତ ଲିଖନରେ ପାଇଁ ପ୍ରସ୍ତୁତ ରହିଲେ ଆମର ଶବ୍ଦ ଗୁଡ଼ିକର ବନାନ ଶୁଦ୍ଧି ଆସେ, ନିର୍ଭୁଲ ଲେଖା ହୁଏ। ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଆମେ ଶବ୍ଦକୁ ଠିକ୍ ଭାବରେ ଲେଖନ୍ତି ଆଉ ଠିକ୍ ରୂପେ ମୂଲ୍ୟାଙ୍କନ ମଧ୍ୟ ହୋଇଥାଏ। ତମେ ଖୁସି ଅନୁଭବ କର। ହଁ ପିଲାମାନେ, ଆଜି ମୁଁ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ରଖିଛି। ଏକରେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ କରିବା ଶବ୍ଦ ଗୁଡ଼ିକ ହେଉଛି ନିର୍ମାଣ, ଗବେଷଣା, କୃତ୍ରିମ, ବିପଦପୂର୍ଣ୍ଣ, ବିସ୍ମୟକର। ଏହି ଶବ୍ଦ ଗୁଡ଼ିକୁ ନେଇ ତମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ହଁ ପିଲାମାନେ, 3 ନମ୍ବରରେ ମୁଁ ରଖିଛି କ ସ୍ତମ୍ଭରେ କିଛି ଶବ୍ଦ ଅଛି ଆଉ ଖ ସ୍ତମ୍ଭରେ କିଛି ଶବ୍ଦ ଅଛି। ଏହି କ ସ୍ତମ୍ଭ ସହିତ ମେଳା ଖାଉଥିବା ଶବ୍ଦ ଖ ସ୍ତମ୍ଭରୁ ନେଇ ଆମେ ଯୋଡ଼ି ଶବ୍ଦ ବା ପଦ ଗଠନ କରିବା। କ ସ୍ତମ୍ଭରେ ଶବ୍ଦ ଗୁଡ଼ିକ ମଧୁର, ସମୁଦ୍ର, ଯୁଦ୍ଧ, କୃତ୍ରିମ, ମହାକାଶ, ବିସ୍ମୟକର। ଖ ସ୍ତମ୍ଭର ଶବ୍ଦ ଗୁଡ଼ିକ ଯାତ୍ରା, କାର୍ଯ୍ୟ, ସ୍ୱର, ତଳ, କ୍ଷେତ୍ର, ଉପଗ୍ରହ। ଏଇ ଯେମିତି ମହାକାଶ ଯାତ୍ରା, ମହାକାଶ ଯାତ୍ରା, ତମେ ଏଇ ଦୁଇଟି ଶବ୍ଦକୁ ଯୋଡ଼ି ଗୋଟିଏ ପଦ ବା ଯୋଡ଼ି ଶବ୍ଦ ଗଠନ କରିବ। ହଁ ପିଲାମାନେ, ଶବ୍ଦକୁ ଶବ୍ଦ ମେଳ ଖାଉଥିବା ଭଳି କ ସ୍ତମ୍ଭରୁ ଖ ସ୍ତମ୍ଭ ଶବ୍ଦ ନେଇ ଆମେ ପଦ ଗଠନ କରିବା। ହଁ ପିଲାମାନେ, ଆଜି ଆମର ଏଇ ବିଶ୍ଵସ୍ତ ସାଥୀ ଯନ୍ତ୍ରମାନବର ସମସ୍ତ ଭାଗ ଶେଷ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତମେମାନେ ପ୍ରସ୍ତୁତ ଥିବ। ତା ପୂର୍ବରୁ ତମେ ଏ ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ଦୁଇଥର ତିନିଥର ପଢ଼। ଆଉ ଏଇ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଅଛି 1 ନମ୍ବରରେ ପୁଣି 9 ନମ୍ବରରେ ପ୍ରଶ୍ନ ଗୁଡ଼ିକୁ ଦେଖ। ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଛେଦରେ, ଯେଉଁ ଅନୁଚ୍ଛେଦରେ, ଯେଉଁ ବାକ୍ୟରେ ଅଛି, ତମେ ଖୋଜି ତାକୁ ରେଖାଙ୍କ କରି ପେନସିଲରେ ରେଖାଙ୍କ କରି ରଖିବ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ସେତେବେଳେ ଆମକୁ ସହଜ ହେବ ଆଉ ପ୍ରଶ୍ନର ଉତ୍ତର ଗୁଡ଼ିକ ମନେ ରଖିବାକୁ ମଧ୍ୟ ଆମକୁ ଆଉ କଷ୍ଟ ହେବନି। ଆମେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଆମକୁ ନିଶ୍ଚିତ ଭାବରେ ଭଲ ମୂଲ୍ୟାଙ୍କନ ମିଳିବ। ହଁ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।